ବନ୍ଧା ଭକ୍ତ ପାଇଁ ଯୁଗେ ଯୁଗେ ଭଗବାନ ବନ୍ଧା। ତେଣୁ ଅଛି ଗୀତରେ, ସେ ତ ଭକତ ଭାବରେ ବନ୍ଧାଏ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ଭକତ ହୃଦ ଚନ୍ଦନରେ ଊଣା କର ନାହିଁ ମନ। ଆଜି ଦେଖନ୍ତୁ, ସୂର୍ଯ୍ୟଙ୍କର ଦଧିବାମନ ମହାପ୍ରଭୁ ବାହାରୁଛନ୍ତି ବୋଲି ସୂର୍ଯ୍ୟ ମଧ୍ୟ ତାଙ୍କ ରଶ୍ମିକୁ ଟିକେ, ତାଙ୍କ ପ୍ରଭାବକୁ ଟିକେ କମେଇ ଦେଇଛନ୍ତି। ଏକଦମ ସମସ୍ତ ବାଦଲରେ ଛାଇ ହେଇଯାଇଛି। ସଂକୀର୍ତ୍ତନ ଦଳ, ବ୍ୟାଣ୍ଡ ଦଳ ସମସ୍ତଙ୍କର ସହିତ ଆଲଟ ଚାମର ଚାଲିଛି। ମୟୂର ପୁଷ୍ପ ସ୍ୱାଗତ କରୁଛି, ଘଣ୍ଟ ନାଦ କରୁଛି, ଶଙ୍ଖ ନାଦ କରୁଛି। ସମସ୍ତେ ଏକତ୍ରିତ ହୋଇଛନ୍ତି ମହାବାହୁଙ୍କରେ। ଅପେକ୍ଷା କରିଛି ଅଶ୍ୱଦ୍ୱୟ, ଅପେକ୍ଷା କରିଛି କୋଟି କେଦାରନାଥ, ଅପେକ୍ଷା କରିଛି ଅଷ୍ଟଚକ। ତେଣୁ ଆଜି ମହାବାହୁଙ୍କର ଆଜି ହେଉଛି ପହଣ୍ଡି ବିଜେ। ରଥରେ, ନନ୍ଦିଘୋଷ ରଥରେ ପରିକ୍ରମା ଚାଲୁଛି। ବର୍ତ୍ତମାନ ମହାବାହୁ ଆଉ ଅଳ୍ପ ସମୟ ପରେ ରଥାରୂଢ଼ ହେବେ। ରତ୍ନ ସିଂହାସନରେ ସମସ୍ତ ପତିତମାନଙ୍କୁ ଦର୍ଶନ ଦେବେ। ସମସ୍ତ ଏ ଅଞ୍ଚଳର ସମସ୍ତ ଅଞ୍ଚଳବାସୀଙ୍କର ମନର ମନସ୍କାମନାକୁ ପୂର୍ଣ୍ଣ କରିବେ। ହେ ଦଧିବାମନ, ହେ ଚକାନୟନ, ହେ ମନମୋହନ, ଆପଣଙ୍କୁ କିଛି ମାଗୁନାହିଁ ପ୍ରଭୁ, ଧନ ମାଗୁନାହିଁ, ଜନ ମାଗୁନାହିଁ, କେବଳ ଆପଣଙ୍କର କାଳିଚାଏ ଆଶିଷ ଚାହୁଁଛି। ଭକ୍ତି ଯେଉଁ ସତୀ କମଳା ଲୀନ ହୋଇଛି ଡାହାଣ ପାର୍ଶ୍ୱରେ ପୂଜା ପାଉଛି ସତୀହାରୀ ରୂପେ, ହେ ସତୀ ତୀର୍ଥ ଚକ୍ର ତୀର୍ଥର ମଉଡ଼ମଣି, ଆଜି ଆପଣଙ୍କର ମହାପ୍ରସାଦ ମାଉସୀ ମନ୍ଦିର ସାମ୍ନାରେ ଆପଣମାନେ ବିକ୍ରୟ କରି ନେଇପାରିବେ, କିଣିକରି ନେଇପାରିବେ। ଆପଣ ସେଇ ମହାପ୍ରସାଦ ପୋଡ଼ପିଠା, ଯାହାକି ଦଧିବାମନଙ୍କର ମହାପ୍ରସାଦ, ଯେଉଁ ପ୍ରସାଦ ପାଇଁ ବ୍ୟାକୁଳ ହୁଅନ୍ତି ଭକ୍ତ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏକାକାର ହେଉନ୍ତୁ ମା ମାଉସୀ ମାନେ, ହୁଳହୁଳି ଦିଅନ୍ତୁ ଭାଇମାନେ।
କୋଟି ଲାବଣ୍ୟନିଧି ଅପୂର୍ବ ତନୁବଲ୍ଲରୀ ରୌପ୍ୟ କିରୀଟିରେ ସୁଶୋଭିତ ପ୍ରଭୁ ଦଧିବାମନ ଆସୁଛନ୍ତି, ଦଧିବାମନ ଆସୁଛନ୍ତି। ଯେ ତ୍ରିଭୁବନକୁ ନିଜ ପାଦରେ ଅକ୍ତିଆର କରି ନିଜ ଐଶ୍ୱର୍ଯ୍ୟକୁ ଦେଖାଇଥିଲେ, ଯେ ଗୋପ ଭୁବନରେ ନିଜର ମାଧୁର୍ଯ୍ୟ ଲୀଳାରେ ସମସ୍ତଙ୍କୁ ମନମୋହିତ କରିଥିଲେ, ଯେ ପୟ ରାଶିରେ ନିତ୍ୟ ବାସ କରି ଜଗତକୁ ପାଳନ କରନ୍ତି, ସେହି ଦଧିବାମନ ଆସୁଛନ୍ତି। ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ, ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ ଅନନ୍ୟ ରୂପ ବିଭବରେ ଲୀଳା କରି ଟିକେ ଟିକେ ଅଟକି ଯାଇ ଆଗକୁ ପାଖକୁ ଦେଖୁଛନ୍ତି, ହଲୁଛନ୍ତି, ଝୁଲୁଛନ୍ତି, କହୁଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ହରି ନାମୈବ ନାମୈବ ହରି ନାମୈବ କେବଳମ, କଳୌ ନାସ୍ତୈବ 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 ଗତିରନ୍ୟଥା। ଏଇ କଲି ଯୁଗରେ ମୋର ନାମ ବ୍ୟତୀତ ଆଉ କିଛି ସାର ନାହିଁ, ତମେ ମତେ ଭଜି ଦିଅ।